ପୁଲୱାମା ଆକ୍ରମଣ 3 ବର୍ଷ ପୂରିଲା। ଠିକ୍ ଆଜିର ଦିନରେ 40 ଜଣ ବୀରପୁତ୍ରଙ୍କୁ ହରାଇଥିଲା ଭାରତ। ବାପା, ଭାଇ, ପୁଅକୁ ହରାଇ ଏବେ ବି ଗୁମୁରି ଗୁମୁରି କାନ୍ଦୁଛି ଅନେକ ପରିବାର। ତେବେ ସେଦିନ ଥିଲା 2019 ଫେବୃଆରୀ 14 ତାରିଖ। ସାରା ଦେଶ ପ୍ରେମ ଦିବସ ପାଳନ କରୁଥିଲା। ହଠାତ୍ ଦ୍ୱିପହର 3ଟା 30 ମିନିଟ୍ରେ ଆସିଲା ଛାତି ଥରା ଖବର। ଜମ୍ମୁ କାଶ୍ମୀର ରାଷ୍ଟ୍ରୀୟ ରାଜମାର୍ଗ ଉପରେ ଲମ୍ବା ଲାଇନ୍ ହୋଇ ଆଗକୁ ବଢୁଥିଲା ସିଆର୍ପିଏଫ୍ ଯବାନଙ୍କ କାଫିଲା। 78ଟି ବସ୍ରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500 ଯବାନ। ସବୁଦିନ ଭଳି ସବୁକିଛି ସ୍ୱାଭାବିକ ଚାଲିଥିଲା। ହେଲେ ହଠାତ୍ ଖୁବ୍ ଜୋରରେ ଶୁଭିଲା ଏକ ବିସ୍ଫୋରଣର ଭୟଙ୍କର ଶବ୍ଦ। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଆଖପାଖ 10ରୁ 12 କିଲୋମିଟର ଯାଏ ସାରା ଅଞ୍ଚଳ ଏକ ପ୍ରକାର ଦୋହଲି ଯାଇଥିଲା। ବିସ୍ଫୋରଣର ପରର ଦୃଶ୍ୟ ଭାରତକୁ କରିଦେଇଥିଲା ନୀରବ। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସିଆର୍ପିଏଫ୍ର ଅନେକ ଯବାନ। ଏତିକିରେ ସରିନଥିଲା ସେହି ନରରାକ୍ଷସଙ୍କ ଆକ୍ରମଣ। କୋହଲା ପାଗର ସୁଯୋଗ ନେଇ ପୁଣି କରିଥିଲେ ଗୁଳିମାଡ଼। ଏହି ଘଟଣା ଦେଶର ହୃଦୟକୁ ଏଭଳି ଭାବେ ଦୋହଲାଇଥିଲା ଯେ ସମସ୍ତଙ୍କ ଆଖିରେ ପ୍ରତିଶୋଧର ନିଆଁ ଦେଖିବାକୁ ମିଳିଥିଲା। ଭାରତୀୟ ସେନା ପୁଲୱାମା ଆକ୍ରମଣର ଠିକ୍ 12 ଦିନ ପରେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଥିଲା। ଫେବୃଆରୀ 26 ଭାରତୀୟ ବାୟୁସେନା ପାକ୍ ସ୍ଥିତ ବାଲାକୋଟର ଆତଙ୍କୀ ସଂଗଠନ ଜୈସେ ମହମ୍ମଦ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ ଆଜିର ଦିନରେ ବି ପୁଲୱାମା ଘଟଣାକୁ ଭୁଲି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।